ପ୍ରଥମେ ଅଭିନନ୍ଦନ ଜଣାଇବି ଝାରସୁଗୁଡ଼ା ସେଇ ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏକ ଇତିହାସ ସୃଷ୍ଟି କଲେ, ତାକୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଦ୍ୱିତୀୟରେ ଅଭିନନ୍ଦନ ଜଣାଇବି ଆମ ଦଳର ସେ ସକଳ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ପରାମର୍ଶରେ ଯେଉଁମାନଙ୍କର ଅଥକ ପରିଶ୍ରମ ପାଇଁ ଏ ବିଜୟ ଆଜି ସଫଳ ହେଇଛି। ତୃତୀୟରେ ଧନ୍ୟବାଦ ଦେବି ମୋର ଝିଅ ଦୀପାଳିକୁ, ଯେ ଅତି କମ୍ ବୟସର ହେଇଥିଲେ ମଧ୍ୟ ନବୀନ ବାବୁଙ୍କୁ ତା ପିତାଙ୍କର ମୃତ୍ୟୁ ପରେ ପିତା ବୋଲି ଗ୍ରହଣ କଲା ଏବଂ ତାଙ୍କର ଉପଦେଶରେ ଅତି ସଂଯତ ଭାବରେ ଦୀର୍ଘ ଦିନ ଧରି କଠୋର ପରିଶ୍ରମ କଲା ଏବଂ ବିଜୟର କାରଣ ହେଲା। ସର୍ବୋପରି କୃତଜ୍ଞତା ଜଣାଇବା ସେ ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ। ସାର୍, ଆପଣ ସବୁବେଳେ କହନ୍ତି, ପରାଜୟରେ ମ୍ରିୟମାଣ ହେବ ନାହିଁ, ବିଜୟରେ ଅତ୍ୟଧିକ ଉଲ୍ଲସିତ ହେବ ନାହିଁ। ଆପଣଙ୍କର ସେ ପରାମର୍ଶକୁ ମୁଁ ଏଠି ମୋର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ଜଣାଇବାକୁ ଚାହେଁ, ଏ ବିଜୟରେ କେହି ଅତ୍ୟଧିକ ଉଲ୍ଲସିତ ଆମେ ହେବା ନାହିଁ। ଏ ବିଜୟରେ ଆମେ କେହି ଅତ୍ୟଧିକ ଆନନ୍ଦ ହେବା ନାହିଁ, କାରଣ ଆମର ସଂକଳ୍ପ ହେଉଛି ଆମେ 2024ରେ ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ରେକର୍ଡ ତିଆରି କରିବା। ଏବଂ ଆଜି ମୁଁ ଯାହା କହିଲି, ଝାରସୁଗୁଡ଼ାରେ ଜନମତର ଏଇ ଯେଉଁ ପ୍ରତିଫଳନ, ଏ ଆଗାମୀ ଦିନ ପାଇଁ ସମଗ୍ର ଓଡ଼ିଶାର ଜନମତର ଏକ ଝଲକ ଅଟେ। ସମଗ୍ର ଓଡ଼ିଶାବାସୀ ଚାହାନ୍ତି ଆପଣ ଭାରତବର୍ଷର ସକଳ ରାଜନେତାର ରେକର୍ଡ ଭଙ୍ଗ କରିବେ ଏବଂ 2024 ପରେ ଭାରତବର୍ଷର ସର୍ବାଧିକ ସମୟ ଶାସନ କରିଥିବା ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ବିଶ୍ୱ ଇତିହାସ ସୃଷ୍ଟି କରିବେ। ସେଥିପାଇଁ ଏ ବିଜୟ ଆମ ପାଇଁ ଏକ ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକ ପୂର୍ଣ୍ଣାଙ୍ଗ, ସଫଳ, ସୁନ୍ଦର, ସୁଖୀ, ସମୃଦ୍ଧ ଓଡ଼ିଶାର ଯେଉଁ ଚିତ୍ର ଆଙ୍କିଥିଲେ, ଆପଣ ତ ନିଜେ ଜଣେ ଚିତ୍ରକର, ଆପଣ ସେ ବାପାଙ୍କର ଚିତ୍ରକୁ ଆପଣ ବାସ୍ତବିକ ରୂପ ଦେଉଛନ୍ତି, ଜୀବନ ଦେଉଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ସମଗ୍ର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛି। ଝାରସୁଗୁଡ଼ାରେ କହୁଥିଲେ ଦେବୀ ଭାଇ, ଝାରସୁଗୁଡ଼ାରେ କାହାର ବିଜୟ ହେଲା? ମୁଁ ତ କହୁଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଜୟ ହେଇନାହିଁ, ଝାରସୁଗୁଡ଼ାରେ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ନାରୀକୁ ଅପମାନିତ କରୁଛନ୍ତି ତାଙ୍କ ଉପରେ, ଯେଉଁମାନେ ନାରୀକୁ, ମହିଳାକୁ ସମ୍ମାନ କରନ୍ତି ତାଙ୍କର ବିଜୟ ହେଲା, ନବୀନ ପଟ୍ଟନାୟକଙ୍କର ବିଜୟ ହେଲା, ବିଜୁ ଜନତା ଦଳର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ଦିଲ୍ଲୀର କ୍ଷମତାରେ ଅହଙ୍କାର ଗର୍ବରେ ଫାଟି ପଡୁଛନ୍ତି ତାଙ୍କ ଉପରେ, ଗର୍ବ ଉପରେ ବିନମ୍ରତା ଓ ନମ୍ରତାର ବିଜୟ ହେଲା ଝାରସୁଗୁଡ଼ାରେ। ଏବଂ ଆସନ୍ତା 2024ରେ ତାର ପୁନରାବୃତ୍ତି ହେବାକୁ ଯାଉଛି। ମୋର କେବଳ ଗୋଟିଏ ନିବେଦନ, ଆଜି ମୁଁ କହୁଥିଲି ଝାରସୁଗୁଡ଼ା ସଭାରେ ସେଦିନ, ଆପଣ କିଛି ବର୍ଷ ତଳେ ଆପଣ ଭାରତବର୍ଷର ସବୁ ନେତାଙ୍କୁ ଆପଣ ନିବେଦନ କଲେ, ଅନୁରୋଧ କଲେ ଯେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଆଗତ କର। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି କହିଲେ, ଆମମାନଙ୍କ ଜରିଆରେ ସମସ୍ତ ଦଳର ନେତୃବୃନ୍ଦଙ୍କୁ ଆପଣ ଚିଠି ଦେଲେ, ଆମେ ଚାହୁଁ ଭାରତବର୍ଷର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଜୀବନରେ ମା ମାନେ ତାଙ୍କର ହକ୍ ପାଆନ୍ତୁ, ଯୋଉଟା ଆପଣଙ୍କର ପ୍ରିୟ ବାପାଙ୍କର, ପ୍ରିୟ ନେତାଙ୍କର ସ୍ୱପ୍ନକୁ ଆପଣ ଚରିତାର୍ଥ କରୁଛନ୍ତି। ପାର୍ଲାମେଣ୍ଟରେ ଆଇନ ହେଲାନି, ସଂଶୋଧନ ହେଲାନି, ଭାରତୀୟ ଜନତା ପାର୍ଟି ସରକାର ସେ ଆଇନ କଲେ ନାହିଁ। ଆଇନ କରିବା ଆଗରୁ ଆପଣ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କଲେ। ଝାରସୁଗୁଡ଼ା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀକୁ ସେଦିନ କହୁଥିଲି, 7ଟି ଆସେମ୍ବଲି ସେଗମେଣ୍ଟ ଦୀପାଳିକୁ ମିଶାଇ 5ଟି ଆସେମ୍ବଲି ସେଗମେଣ୍ଟରେ ଆପଣ ମହିଳାମାନଙ୍କୁ ବିଧାୟିକା କଲେ। ଏଇଟା ଓଡ଼ିଶାର ରେକର୍ଡ ନୁହେଁ ସାର୍, ସମଗ୍ର ଭାରତବର୍ଷର ରେକର୍ଡ। ତେଣୁ ଆପଣ ଯାହା କହନ୍ତି, ବିଜୁ ଜନତା ଦଳ ଯାହା କହେ, କେବଳ ବଚନରେ କହେ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରି ଦେଖାଏ। ତାର ସ୍ୱୀକୃତି ଦେଲେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ।
ମୋର ଶେଷରେ ଗୋଟିଏ ନିବେଦନ, ଯାହା ମୁଁ କହିଲି ପ୍ରଥମରୁ, ଆସନ୍ତୁ, ଆମର ଆଉ ଏକ ସ୍ୱପ୍ନ ଅଛି, ଓଡ଼ିଶାରେ ଆମେ ଭାରତବର୍ଷରେ ରେକର୍ଡ ତିଆରି କରିବା। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆମେ ଆରମ୍ଭ କରିବା। ଝାରସୁଗୁଡ଼ାର ବିଜୟରେ ଉଲ୍ଲସିତ ହୋଇ କେବଳ କରତାଳି ଦେଲେ ଚଳିବ ନାହିଁ। ଆମକୁ ପରାଜୟରୁ ଯେମିତି ଆମକୁ ଶିକ୍ଷା ଲାଭ କରିବାର ଅଛି, ବିଜୟରୁ ମଧ୍ୟ ଅନେକ ଶିକ୍ଷା ଲାଭ କରିବାର ଅଛି। ଏ ବିଜୟ ଆଉ ଅଧିକ ପରିମାଣରେ କିପରି ଆଉ ବିଜୟ ମଣ୍ଡିତ ହେଇଥାନ୍ତା, କେଉଁଠି ଆମର ତ୍ରୁଟି ରହିଗଲା, ତାର ମଧ୍ୟ ଆମେ ଆତ୍ମସମୀକ୍ଷା କରିବା। ତେଣୁ ପରାଜୟରୁ ଯେପରି ଶିକ୍ଷା ଲାଭ କରାଯାଏ, ବିଜୟରୁ ମଧ୍ୟ ଅଧିକ ଶିକ୍ଷା ଲାଭ କରିବାର ସୁଯୋଗ ବିଜୟ ବି ସୃଷ୍ଟି କରେ। ତେଣୁ ବିଜୟରେ ଅତ୍ୟଧିକ ଉଲ୍ଲସିତ ନେଇ ଆସନ୍ତୁ ଆଗାମୀ ଦିନରେ। ଆଜି ଝାରସୁଗୁଡ଼ା ରେକର୍ଡ ସୃଷ୍ଟି କଲା। 2019ରେ ଝାରସୁଗୁଡ଼ାରେ ଆମର ସ୍ୱର୍ଗୀୟ ନେତା ନବ ଦାସ ଯେତିକି ଭୋଟରେ ଜିଣିଥିଲେ, ଆପଣଙ୍କ ନେତୃତ୍ୱ ଉପଦେଶରେ ଝାରସୁଗୁଡ଼ାବାସୀ ତାଠାରୁ ଅଧିକ ଭୋଟରେ ଆମକୁ ଜିତେଇଲେ। ସେହି ପ୍ରକାର 2024ରେ ଆମେ ରେକର୍ଡ କରିବା। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ବିଧାନସଭାରେ ଯେତିକି ସିଟ୍ ସର୍ବାଧିକ ଆମେ 123ଟା ସିଟ୍ ପାଇଥିଲୁ 1990 ମସିହାରେ, ଉଚ୍ଚାଙ୍ଗ ପୁରୁଷ ଭାରତବର୍ଷର ଦ୍ୱିତୀୟ ଜନନାୟକ ବିଜୁବାବୁଙ୍କ ନେତୃତ୍ୱରେ। ଓଡ଼ିଶାବାସୀ ଏବଂ ଭାରତବାସୀ ଆଶା କରନ୍ତି 2024ରେ ଆପଣ ସେ ରେକର୍ଡକୁ ବି ଭାଙ୍ଗିବେ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଆଜି ଆମର ପ୍ରସ୍ତୁତି ଆରମ୍ଭ କରିବା। ଏହି ଅବସରରେ ପୁଣି ଥରେ ଆମର ମାନନୀୟ ନେତା, ଯାହାଙ୍କର ଶକ୍ତି, ଯାହାଙ୍କର ପ୍ରେରଣା, ଯାହାଙ୍କର ଉତ୍ସାହ ଆଜି ଆମ ସମସ୍ତଙ୍କୁ, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀକୁ ପ୍ରେରିତ କରୁଛି, ତାଙ୍କ ନେତୃତ୍ୱ ତଳେ ଆମେ ଇତିହାସ ସୃଷ୍ଟି କରିବା ସମଗ୍ର ଭାରତବର୍ଷରେ। ସେଥିପାଇଁ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଗୋଟିଏ ପରୀକ୍ଷା ସରିଲା ପରେ ଆଗାମୀ ଦିନର ପରୀକ୍ଷା ପାଇଁ ଆଜିଠାରୁ ଏହି ମୁହୂର୍ତ୍ତରେ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ପଡ଼ିବ। ଏତିକି କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।